ଗୋଟିଏ କଥା, ମୁନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି, ସସ୍ମିତ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ। ଯିଏ ରାଜନୀତିରେ ନାହାନ୍ତି ବୋଲିକା ଯେଉଁ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରାୟ ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯେଉଁ ଲୋକ ରାଜନୀତି ନାହିଁ ସେ କଥା କହିକି କାହିଁକି ସେ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ଆଜ୍ଞା ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଛନ୍ତି, ଯାହାକୁ ଦାୟୀ କରୁଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ, ଆମ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। ଯେଉଁ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭିକେ ପାଣ୍ଡିଆନ ସାର୍, ସିଏ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।